ନୂଆ ରୂପ ନେବ ଚାନ୍ଦିପୁର ବେଳାଭୂମି। ଉପମୁଖ୍ୟମନ୍ତ୍ରୀ ଆସିଥିଲେ ପ୍ରଭାତୀ ପରିଡା ମ୍ୟାଡାମ ଏବଂ ଚାନ୍ଦିପୁରରେ ଆଜି ନିଜ ସମୀକ୍ଷା କରୁଥିଲେ। ମ୍ୟାଡାମ, ଆମେ ପୂର୍ବରୁ ଅନେକ ପ୍ରତିଶ୍ରୁତି ପାଇଛୁ, ପୂର୍ବ ସରକାରଙ୍କ ସମୟରେ ଚାନ୍ଦିପୁର ବେଳାଭୂମିର ଉନ୍ନତି ହେବ, ଅନେକ ଟଙ୍କା ମଧ୍ୟ ଆସିଛି। ଏଥର ପ୍ରତିଶ୍ରୁତି ଆପଣ ଦେବେ ନା ପ୍ରକୃତରେ ଏଥର କାର୍ଯ୍ୟକାରୀ ହେବ?
ମୁଁ ଭାବୁନି କି ଏମିତି କେଉଁ ସରକାରରେ ସୁଯୋଗ ଥିବ କି ଉପମୁଖ୍ୟମନ୍ତ୍ରୀ ନିଜେ ବେଳାଭୂମିରେ ଏମପି, ଏମଏଲଏ, ପ୍ରଶାସନିକ ଅଧିକାରୀ, ଡିପାର୍ଟମେଣ୍ଟର ସଚିବଙ୍କୁ ଧରି ଆସି ଏ କାମ କରିବେ ବୋଲି କହୁଥିବେ। ଆଉ ଦେଖିଲା ପରେ ମୁଁ କହୁଛି କି ଯାହା ଯାହା ଆମେ ଏ ଅଞ୍ଚଳର ବେଳାଭୂମିକୁ ଯାହା ଶୁଣିଥିଲୁ, ଦେଖିଲା ପରେ ଲାଗୁଛି କି ପୁରୀ କୋଣାର୍କ ଅପେକ୍ଷା ସବୁଠୁ ସୁନ୍ଦର ବୋଧେ ବିଚ୍ ଆମ ପାଖେ ଏଇଠି ଅଛି। ଆମେ ଏ ବିଚ୍କୁ ବଢ଼େଇବା ପାଇଁ, ପ୍ରୋପାଗଣ୍ଡା କରିବା ପାଇଁ ଟୁରିଜିମ୍ ବିଭାଗର ଯାହା ଦାୟିତ୍ୱ ଅଛି, ଆମେ ତାକୁ କରିବୁ। ବାକି ଏ ଅଞ୍ଚଳରେ ଥିବା ବ୍ୟବସାୟୀମାନଙ୍କୁ ବି ମୋର ଅନୁରୋଧ, ଯେଉଁମାନେ ଷ୍ଟାର୍ଟଅପ୍ ଆରମ୍ଭ କରିବାକୁ ଚାହୁଁଛନ୍ତି, ଟୁରିଜିମ୍ ସେମାନଙ୍କୁ ପ୍ରୋତ୍ସାହନ ବି ଦେବ। ତେଣୁ ଆଗକୁ ବାଲେଶ୍ୱର ଜିଲ୍ଲା ଏଇପଟର ମୋତେ ଲାଗୁଛି ଟୁରିଜିମ୍ ପାଇଁ ଗୋଟେ ଫୋକସ୍ ଏରିଆ ଓଡ଼ିଶା ସରକାରଙ୍କର ହେବ ଏବଂ ଗ୍ଲୋବାଲ ଟୁରିଷ୍ଟ ପାଇଁ କେମିତି ଫୋକସ୍ ଆସିପାରିବ, ତା ପାଇଁ ଆମେ ଚେଷ୍ଟା। ଭଗବାନ ବେଳାଭୂମି ସହିତ ଲ୍ୟାଣ୍ଡସ୍କେପିଂ କରିକିରି ହିଁ ଏଠି ଦେଇଛନ୍ତି। ତେଣୁ ୟାର ୟୁଜ୍ କରିବା ପାଇଁ ଯେପର୍ଯ୍ୟନ୍ତ ଇନଭେଷ୍ଟର୍ସ ଏ ଜାଗାକୁ ନ ଆସିବେ, ତାହେଲେ ଟୁରିଷ୍ଟ ଆସିବେନି। ତେଣୁ ଅଲ୍ ଇନଭେଷ୍ଟର୍ସ ଚାହେଁ କାରାଭାନ ଟୁରିଜିମରେ ହଉ, ୱାଟର ସ୍ପୋର୍ଟସରେ ହଉ, ଆପଣଙ୍କର ମାଇସ୍ ଟୁରିଜିମରେ ହଉ, ଯେଉଁ ବେଳାଭୂମିର ମ୍ୟାରେଜ, ଏଇ ଯେଉଁ ସବୁ ପାର୍ଟି ହବ ଏବେ, ବାର୍ଥଡେ ପାର୍ଟି, ଏସବୁକୁ ମନେଇବାରେ ହଉ, ଯେତେ ଛୋଟ ଛୋଟ ଆମେ ଏନଗେଜ୍ ରଖିବା, ସେ ଜାଗାରେ ସେତେ ବିକାଶ ହବ। ଯାହା ଯାହା ଜିଲ୍ଲାର ଡିମାଣ୍ଡ ଥିଲା କି ଭୂଷଣ୍ଡେଶ୍ୱରଙ୍କୁ 10 କୋଟି ଟଙ୍କାର ଦେଇ ଆମେ ସେ କାମ ଆରମ୍ଭ କରିବା, ପେରିଫେରି ଡେଭଲପମେଣ୍ଟ, ସେଇଟା ବି ଦେବା। ଏଇଠି ଏଇ ବିଚ୍ ପାଇଁକି ଆମେ 11 କୋଟି ଟଙ୍କାର ଗୋଟେ ପ୍ରପୋଜାଲ ଡିପିଆର୍ ଆସିଥିଲା, ଆମେ 2 କୋଟି ଦେଇଥିଲୁ, ବାକି ରହିଥିବା 9 କୋଟି ତୁରନ୍ତ ଭାବେ ଆମେ ଜିଲ୍ଲାକୁ ଯୋଗେଇ ଦେବୁ। ଏବଂ ଯେଉଁଭଳି ଢଙ୍ଗରେ ଚିତ୍ରରେ ଦେଖାଯାଉଛି, ସେଇଭଳି ଢଙ୍ଗରେ ବ୍ୟୁଟିକୁ ମେଣ୍ଟେନ୍ କରିବା। ଏବଂ ଯିଏ ପର୍ଯ୍ୟଟକ ଆସୁଛନ୍ତି, ସମସ୍ତଙ୍କୁ ମୋର ଅନୁରୋଧ ରହିବ, କରିବା ବହୁତ ବଡ଼ କଥା ନୁହେଁ, ସ୍ୱଚ୍ଛତା ମେଣ୍ଟେନ୍ କରିବା ସବୁଠୁ ବଡ଼ କଥା। ତେଣୁ ଆମେ ଆଗକୁ ଇକୋ ରିଟ୍ରିଟ୍ ବି କରିବା, ବ୍ଲୁ ଫ୍ଲାଗ୍ ବିଚ୍ ବି କରିବା, ଏତେ ସୁନ୍ଦର ଆଇସଲ୍ୟାଣ୍ଡ ଏଠି ଅଛି, ତାକୁ ବି ଡେଭଲପ୍ କରିବା। ତ ଫୋକସ୍ ଟୁରିଜିମର ଏଠି ରହିବ, କିନ୍ତୁ ଟୁରିଷ୍ଟ ମାନଙ୍କର ସ୍ୱଚ୍ଛତାକୁ ନେଇ ଯେଉଁ ପ୍ରଶ୍ନ ସବୁବେଳେ ଉଠୁଛି, ମୁଁ ଭାବୁଛି କି ସ୍ଥାନୀୟ ଲୋକ, ଲୋକପ୍ରତିନିଧି ଏବଂ ପର୍ଯ୍ୟଟକ ମାନେ ଟିକେ ଆୱାର ହେବେ।
ନିଶ୍ଚିତ ଭାବରେ ଏଥର ଚାନ୍ଦିପୁର ସଜେଇ ହୋଇଯିବ, ବାଲେଶ୍ୱରବାସୀଙ୍କର ଚିନ୍ତା ଯିବ, ପର୍ଯ୍ୟଟକଙ୍କର ଭିଡ଼ ଜମିବ ଚାନ୍ଦିପୁରରେ। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଓଟିଭି।